ରଥ ନିର୍ମାଣ ପାଇଁ ଚିହ୍ନଟ ହେଲା ଗଛ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଅନୁଗୁଳ ଜିଲ୍ଲାର କୁଲାଡ଼ ଗ୍ରାମରୁ ଦୁଇଟି ଫାଶୀ ଗଛର କାଠ ଚୟନ କରାଯାଇଛି। ଏହା ଅଞ୍ଚଳରେ ଏକ ଆନନ୍ଦ ଓ ଗର୍ବର ପରିବେଶ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କୁଲାଡ଼ ଗ୍ରାମର ଡାକ୍ତର ସୌମ୍ୟକାନ୍ତ ବିଷୋୟୀଙ୍କ ସ୍ୱର୍ଗତ ଜେଜେବାପା ଲଗାଇଥିବା 12ଟି ଫାଶୀ ଗଛ ମଧ୍ୟରୁ ଏହି ଦୁଇଟି ଗଛ ଚୟନ ହୋଇଛି। ପୁରୀରୁ ଆସିଥିବା ଚାରିଜଣିଆ ଦଳ ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ଅନୁମତି ନେଇ ବିଧିବଦ୍ଧ ଭାବେ ଗଛ କାଟିବା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗଛ କାଟିବା ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ସଂକୀର୍ତ୍ତନ ଓ ପୂଜାପାଠ ଆୟୋଜନ କରାଯାଇଥିଲା। ଏହି ପବିତ୍ର ଅବସରକୁ ଦେଖିବା ପାଇଁ କୁଲାଡ଼ ଗ୍ରାମ ସହିତ ଆଖପାଖ ଅଞ୍ଚଳର ଭକ୍ତମାନଙ୍କ ଭିଡ଼ ଲାଗିଥିଲା। ସୂଚନା ମିଳିଛି ଯେ କଟାଯାଇଥିବା ଏହି କାଠ 3 ଦିନ ପରେ ପୁରୀକୁ ପଠାଯିବ, ଯେଉଁଠାରେ ରଥ ନିର୍ମାଣ କାମରେ ବ୍ୟବହୃତ ହେବ।
ଜୟ ଜଗନ୍ନାଥ। ମୁଁ ତନ୍ମୟ ରଞ୍ଜନ ପାଲ। ଆମର ପୁରୀ ରଥକାଠ ପାଇଁ କାଟିବା, ଭିଡ଼ିବା ଆଉ ଟ୍ରାନ୍ସପୋର୍ଟିଂ ଦାୟିତ୍ୱରେ ଅଛି।
ଆଜି ଅନୁଗୁଳରୁ କୁଲାଡ଼ ଗ୍ରାମରୁ ଦୁଇଟି ଗଛ ଯିବ, କିପରି ଭାବରେ ଚୟନ ହୋଇଥିଲା ଆଉ କେତେ ସାଇଜ ରହିଛି ଗଛର?
ଆମର ଯାହା ଗଛ ଡକ୍ଟର ବାବୁ ସିଏ ଗୋଟେ ଦେଇଥିଲେ ପୁରୀ ମନ୍ଦିରକୁ ଏବଂ ନୟାଗଡ଼ ଡିଭିଜନକୁ ଯେ ତାଙ୍କର ଫାଶୀ ଗଛ ଅଛି, ଯାହାକି ଉପଯୁକ୍ତ ପୁରୀ ରଥରେ ଲାଗିବା ପାଇଁ। ତେଣୁ ସେଇଟାକୁ ସେଇ ତାଙ୍କର ଦରଖାସ୍ତଟାକୁ ପୁରୀ ମନ୍ଦିର ଆଉ ନୟାଗଡ଼ ଡିଏଫ୍ଓ ତାକୁ ସିଲେକ୍ସନ୍ କରିକି ପଠାଇଥିଲେ। ଆମେ ଆସିକି ଦେଖିଲୁ, ଦୁଇଟି ଗଛ ତାଙ୍କର ସିଲେକ୍ସନ୍ ହେଲା। ତାଙ୍କର ତ ବହୁତ ଗଛ ଦେଇଥିଲେ, ମାତ୍ର ଦୁଇଟି ସିଲେକ୍ସନ୍ ହେଇଛି ଆଉ ସେଇଟାରୁ ଆମେ ଦୁଇ ପିସ୍ ନେବୁ। ଆମର ପୁରୀର ରଥ ପାଇଁ 72 ପିସ୍ ଦରକାର ଫାଶୀ ଗଛ ଚକ ପାଇଁ। 72 ପିସ୍ରୁ ପ୍ରାୟ ଏବେ 50-60 ପିସ୍ କଲେକ୍ସନ୍ ସରିଲାଣି, ଆଉ କିଛି ଅଳ୍ପ ଅଛି। ଅନୁଗୁଳରୁ ଆଉ ଢେଙ୍କାନାଳ ଆଉ କଟକ, ଏ ତିନିଟାରୁ ଆମର ସମ୍ପୂର୍ଣ୍ଣ ହେଇଯିବ ବୋଲି ଆଶା ଅଛି। ଅନୁଗୁଳରୁ ଆଉ କୌଣସି ଜାଗା ନାହିଁ, ସାର୍ଙ୍କର ଗୋଟିଏ ଜାଗା। ତାପରେ ଆମେ ଯିବୁ ଢେଙ୍କାନାଳ। ଢେଙ୍କାନାଳର ସେମିତି ଖଡ଼ଗ ପ୍ରସାଦରେ କିଛି ଗଛ ଅଛି, ତାପରେ କଟକ।
ଆଜି ଦିବସଟି ଆଜି ଏକ ପର୍ବ ଆଉ ଗୌରବର ଦିନ। ବହୁତ ଆନନ୍ଦ ଲାଗୁଛି, ଯେଉଁକି ଗଛ ଆମର ବହୁତ ଐତିହ୍ୟ ଦିନରୁ ରହି ଆସୁଅଛି। ଆମର ଐତିହ୍ୟ ମହାପୁରୁଷ ଗୁଣନିଧି ବିଷୋୟୀଙ୍କ ଏଇ ଜାଗାରୁ, କୁଲାଡ଼ ଗ୍ରାମରୁ ଏଇ ଜାଗାଟି ଗଛଟି ଚିହ୍ନଟ ହେଇଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ଭୋଗ କରୁଛୁ, ଯାହାକି ଏଇ ଗଛଟି ଯାଇ ଆମର ପୁରୀର ରଥଯାତ୍ରାରେ, ଶ୍ରୀକ୍ଷେତ୍ରରେ ରଥରେ କାମରେ ଆସିପାରିବ। ବହୁତ ଆନନ୍ଦ ମନ ଆମକୁ ଲାଗୁଛି। ଆମ କୁଲାଡ଼ ଗ୍ରାମର ଏହି ସଂସ୍କୃତି ଓ ଐତିହାସ ଆମେ ଆମର ଗଛରେ ଆତ୍ମା ଓ ସଂସ୍କାର ଥିଲା, ଯାହାକି ଆମର ପୁରୀ ମନ୍ଦିରରେ ସେଟା ଆଜି ଆମର ଆତ୍ମା ଯାଇ ପରମାତ୍ମାରେ ମିଶୁଛି, ଯାହାକି ବହୁତ ଆନନ୍ଦମୟ ମନେ କରୁଛୁ।
ଆଜି ରଥକାଠ ପ୍ରଭୁଙ୍କ ପାଇଁ ଯାଉଛି, କେତେ ଖୁସି ଅଛନ୍ତି ଗାଁ ଲୋକ, କଣ କହିବେ?
ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଇଁ। ଆମ ଗାଁରେ ବହୁତ ସୌଭାଗ୍ୟର ଦିନ ଆଜି। ଆଜି ଆମ ଗାଁରୁ ଶ୍ରୀମନ୍ଦିର ପୁରୀ ଠିକି ଯାଉଛି କାଠ ରଥ ଗଢ଼ା ହେବା ପାଇଁ। ଆମ ଗାଁ ଲୋକ ସହିତ ସମସ୍ତେ ଆଜି ବହୁତ ଖୁସିରେ ଅଛନ୍ତି। ଆଉ ଏଇ କାଠ ଆମ ଗାଁର ଯାଇଛି ପୁରୀ ଠିକି, ଏଇଟା ହେବ ଯେ ଆମ ଗାଁର ଭାଗ୍ୟ, ଆମମାନଙ୍କର ଭାଗ୍ୟ। ମୁଁ ବି ଏଇ ଜାଗାରେ ରହିକିନି ମୋତେ ବି ବହୁତ ନିଜକୁ ଧନ୍ୟ ମନେ ଲାଗୁଛି। ମୁଁ ଆଜି ଏଇ କାଠ କାମ, କାଠ ଯିବାରେ ସହଯୋଗ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋ ନାଁ ରୋଜାଲିନ ପଣ୍ଡା। ଆମେ ଏଇ ଜାଗାର ଦେଖାଶୁଣା କରୁଛୁ, ରହିଛୁ, ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମର ଏଇ ଜାଗାରୁ ଗଛ ଯାଉଛି ଭଗବାନଙ୍କ ପାଇଁ। ଆମର ବହୁତ ଭାଗ୍ୟ, ଏଇ ଜାଗାର ଭାଗ୍ୟ, ଏ ଗାଁର ଭାଗ୍ୟ, ଏତିକି।
ଜୟ ଜଗନ୍ନାଥ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।